ମିଲ୍ ବାହାରେ ଗଡୁଛି ହଜାର ହଜାର ବସ୍ତା ଧାନ, ତଳେ ପଡ଼ିଛି ଝାଳବୁହା ଧାନ। ପିଡିଏସ୍ରେ ବଣ୍ଟାଯିବ ଏହି ଧାନର ଚାଉଳ। ଫିମ୍ପି ମାରିଗଲାଣି ଧାନ, ହେଲେ କେହି ଦେଖୁନାହାନ୍ତି। ଇଏ ହେଉଛି ଖଲିକୋଟ ବ୍ଲକ ବେଣ ପଞ୍ଚାୟତ ବିଳାସପୁରରେ ଥିବା ମା ଦକ୍ଷିଣକାଳୀ ରାଇସ୍ ମିଲ୍। ମିଲ୍ ବାହାରେ ଜରିଅଖାରେ ହଜାର ହଜାର ବସ୍ତା ଧାନ ଗଦା ମରା ହୋଇ ରହିଛି। ଜରିଅଖାରେ ଧାନ ରଖିବାର ନିୟମ ନଥିବା ବେଳେ ଏଠାରେ ଚୁଲିକୁ ଯାଉଛି ସରକାରୀ ଗାଇଡଲାଇନ୍ସ। ମିଲ୍ ଭିତରେ ମଧ୍ୟ ଛୋଟ ଅଖା ସହିତ ଜରିଅଖାରେ ଧାନ ରଖାଯାଇଛି। ଖରା ବର୍ଷା ଖାଇ 3 ଦିନ ହେଲାଣି ଏମିତି ସ୍ଥିତି ଥିଲେ ବି କେହି କିଛି ଶୁଣୁନାହାନ୍ତି। ରାସ୍ତା କଡ଼ରେ ଏହି ମିଲ୍ ଥିବାବେଳେ ବାହାରେ ରହିଥିବା ଧାନ ପ୍ରତି ସମସ୍ତେ ଆଖି ବୁଜି ଦେଇଛନ୍ତି। ଏପରିକି ଏକଥା ବ୍ଲକ ଯୋଗାଣ ଅଧିକାରୀ ଜାଣିଥିଲେ ବି ଅତି ହାଲୁକା ଭାବରେ ନେଇଛନ୍ତି।
ଚେକ୍ କରିଛି, ଆମ ସିଏସ୍ଓ ଇନଫର୍ମ କରିଥିଲେ, ସାମନ ପ୍ଲେସ୍ରେ ହିଁ ଥିଲୁ, ଯାଇକି ଚେକ୍ କଲି, ସେ ସନ୍ଧ୍ୟା ସୁଦ୍ଧା ସିଫ୍ଟିଂ କରିବେ। ଆକ୍ଚୁଆଲି ଆମର ଗୋଟେ ମିଲ୍ରୁ ଯୋଉ ଇଭାକୁଏସନ୍ ହେଉଛି, ତ ସେଇଠୁ ଯେହେତୁ ଜଲ୍ଦିବାଜିରେ ଆସୁଛି ଏବଂ ଏବେ ସବୁ ଆମର ସବୁ ରାଇସ୍ର ଇସ୍ୟୁ ଗୁଡ଼ାକ ପାଇଁ ସବୁ ସେମାନେ ଡେଲିଭରି ଦେଉଛନ୍ତି, ତ ସେ ସନ୍ଧ୍ୟା ଭିତରେ ସିଫ୍ଟିଂ କରେଇଦେବେ, ତାଙ୍କର ଆମର ମିଲ୍ ପ୍ରିମିଜେସ୍ ଭିତରକୁ ସିଫ୍ଟିଂ କରେଇଦେବେ।
କୁହାଯାଉଛି ମା ତାରିଣୀ ରାଇସ୍ ମିଲ୍ରୁ ଯେଉଁ ଧାନ ଅନ୍ୟ ମିଲ୍କୁ ସ୍ଥାନାନ୍ତର ହେଉଛି, ଏହା ହେଉଛି ସେହି ଧାନ। ଜରି ଅଖାରେ ଥିବାବେଳେ ପ୍ରଶାସନ ଅନୁକମ୍ପା ନେଇ ଉଠୁଛି ପ୍ରଶ୍ନ। ନିୟମ କହୁଛି 1 କୁଇଣ୍ଟାଲ ଧାନ ଲାଗି 3ଟି ଛୋଟ ବସ୍ତା ବ୍ୟବହାର ହେବ, ଯାହାକୁ ମିଲର୍ସ ଯୋଗାଇବେ। ହେଲେ ବିଭାଗୀୟ ଏସି ନୋଟ୍ରେ ଗତ 8 ତାରିଖରେ ଏହି ମିଲ୍କୁ ଆସିଥିବା 86.95 କୁଇଣ୍ଟାଲ ଧାନ ଲାଗି 120ଟି ବସ୍ତା ବ୍ୟବହାର କରାଯାଇଥିବା ଦର୍ଶାଯାଇଛି। ଅର୍ଥାତ୍ ଧାନ ବସ୍ତାର ଓଜନ 40 କିଲୋ ଛୁଇଁବା କଥା ନୁହେଁ, ଅଥଚ ଏଠାରେ 70 କିଲୋ ପର୍ଯ୍ୟନ୍ତ ଓଜନ ରହିଛି।
ନାଇଁ, ବାହାରେ ଯେଉଁ ଧାନ ବସ୍ତା ଅଛି, ଆକ୍ଚୁଆଲି ସେଇଟା ଏବେ ଗୋଟେ ନୂଆ ମିଲ୍ରୁ ଆମକୁ ଟେକ୍ ହେଇଛି ମା ତାରିଣୀ କରି ବାଲିଆ ରାଇସ୍ ମିଲ୍। ତ ଆମର ତ ଧାନ ସବୁ ଭିତରେ ଅଛି, ସୁତୁଲି ଅଖାରେ ଅଛି, ଆପଣ ଦେଖିଥିବେ। କିନ୍ତୁ ସେଇଟା ଜରି ଅଖା ଯେହେତୁ, ତେଣୁକରି ସେଇଟାକୁ ଆମେ ବାହାରେ ରଖିଛୁ। ସେଇଟା ଅଫିସର ଯାହା କହିବେ ଆମେ ତାକୁ ଧରିକିରି ସେଇଟା ସେମିତି ନିଆହେବ କି ସୁତୁଲି ଅଖାରେ ନିଆହେବ, ଅଫିସର କହିବା ପରେ ହିଁ ଆମେ ନେବୁ। ସେଥିପାଇଁ ତାଙ୍କୁ ଅପେକ୍ଷା କରୁଛୁ।
ଏବେ ପ୍ରଶ୍ନ ଉଠୁଛି, ଯୋଗାଣ ବିଭାଗର ଏହି ରାଇସ୍ ମିଲ୍କୁ ଏତେ ଅନୁକମ୍ପା କାହିଁକି? ଗଦା ହୋଇଥିବା ଇଏ ଧାନକୁ କେମିତି କିଣିବେ ସରକାର? ଏଥିରୁ ବାହାରିବା ଚାଉଳ କେମିତି ଖାଇବେ ପିଡିଏସ୍ ହିତାଧିକାରୀ?
ଏ ଯେଉଁ ଧାନ ମୋ ହାତରେ ଅଛି, ଏଇ ଧାନ ମିଲ୍କୁ ଯିବ, ମିଲିଂ ହେବ, ଚାଉଳ ବାହାରିବା ପରେ ସରକାରଙ୍କ ପାଖକୁ ଯିବ। ଆଉ ସରକାରଙ୍କ ପାଖରୁ ଏଇ ଧାନରୁ ଯାଉଥିବା ଚାଉଳ ହିଁ ଲୋକଙ୍କୁ ଟଙ୍କାକରେ ମିଳିବ, ଯେଉଁମାନେ PDS ପାଉଛନ୍ତି। ଦେଖିବାର କଥା, ବର୍ଷା, ଖରା, ଶୀତ, କାକର, କୁହୁଡ଼ି ପାଉଥିବା ଏ ଧାନରୁ କେତେ ଭଲ ଚାଉଳ ବାହାରୁଛି ଆଉ ସରକାର ଆମକୁ କେତେ ଭଲ ଚାଉଳ ଦେଉଛନ୍ତି। ପୁରୁଷୋତ୍ତମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।